ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଭଗବାନଙ୍କର ଦୟାରୁ ଆପଣମାନେ ବି ଭଲ୍ ହେଇକିରି ଥିବେ। ଆଉ ଏଇଟା କିନି ରାତିର୍ ଟାଇମ୍ ହଉଛେ, ରାତିର୍ ମାନେ ଟିକେ ସନ୍ଧ୍ୟା ଟାଇମ୍ର, ଯେନ୍ତା 6, 6:30 ହେନ୍ତା ଟାଇପ୍ର ହଉଥିଲା। ଆଉ ପ୍ଲିଜ୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ କରିଦେବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ର ଆଇକନ୍କେ ଦବାବେ ଆଉ ତାର୍ ସାଙ୍ଗେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ଟିକେ ସେୟାର ବି କରିଦେବେ। ଆଉ ଇଟା କିନି ଆମେ କେନ୍ ଦିନର୍ ଭିଡ଼ିଓ ଏ କହେମି, ଯେନ୍ ଦିନ ଆମେ ହସ୍ପିଟାଲ୍ ନାଇଁ ଯାଇଥିଲୁ କେଁ, ସରକାରୀ ହସ୍ପିଟାଲ୍, ସେଇ ଦିନର୍ ହିଁ ଭିଡ଼ିଓ ଏ। ତ ସେଦିନ ସନ୍ଧ୍ୟା ବେଲର୍ ଭିଡ଼ିଓ ଥିଲା ଏଇଟା, ଯେନ୍ଟାକି ମୁଇଁ ସେଦିନର୍ ସାଙ୍ଗେ ଦେମି କହୁଥିଲି, ହେଲେ ବଡ଼୍ ଲମ୍ବା ହେଇଯିବା କହିକିରି ମୁଇଁ ନାଇଁ ଦେଇପାରିଥି। ତ ଆସିଲା ପରେ କିନି ମତେ ଟିକେ ଶାଢ଼ୀଟା ପିନ୍ଧିଥିଲି ବେଲେ ଟିକେ ଗୁଟେ ଅଲଗା ମାନେ ବୋଝ ବୋଝ ଟାଇପ୍ର ଲାଗ୍ଲା। ତ ମୁଇଁ ଭାବ୍ଲି କି ଚାଲ ନାଇଟି ଗୁଟେ ପାଲ୍ଟି ଦେସି କହିକିରି ଏଇଟା ନାଇଟିଟେ ପିନ୍ଧିଦେଇଛେଁ। ଆଉ ରାତିର୍ ବେଲେ ଚଲ୍ସି, ରାତିର୍ ବେଲେ କିନି ଆମର୍ ଇନ ମୁଇଁ ନାଇଟି ପିନ୍ଧିଦେସି, କାଏଁ ବେଲେ ରାତି ବାହାରବାର୍ କେ ନାଇଁ ଥାଏ। ଆଉ ଦିନ୍ ବେଲେ ତ ନାଇଁ ହୁଏ, କେତେବେଲେ କିଏ ପଲେଇ ବି ଆଏସନ୍ ଆଉ କେତେବେଲେ ଲୋକ୍ ବି କେନ୍କେ ବାହାରବ ବେଲେ ଟିକେ ନାଇଁ ଭଲ୍ ଲାଗେ ନାଇଟି ପିନ୍ଧବାର୍ ଲାଗି। ଆମର୍ ଇନ କେହି ବି ନାଇଁ ପିନ୍ଧନ୍ କିନି, ସମସ୍ତେ ଯଦି ପିନ୍ଧୁଥିତେ ବେଲେ ଇ ଲୋକକୁ ବି ଖରାପ୍ ନାଇଁ ଲାଗତା। ବାକି କେହି ନାଇଁ ପିନ୍ଧନ୍ ବେଲେ ଇ ଲୋକ୍ ଗୁଟେ ଷ୍ଟାର୍ଟ କରବଟା ଟିକେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ବୋଲି ମୁଇଁ ରାତି ରାତି ଘାଏ ଘାଏ ପିନ୍ଧସି। ଆଉ କେହି ବି ମନା ନାଇଁ କରନ୍ କରବାର୍ଟା, ନିଜକେ ହିଁ ଭଲ୍ ନାଇଁ ଲାଗେ। ମୋର୍ ଶାଶୁ ମା' ବି କହେସନ୍ କି ପିନ୍ଧବୁ ବୋଲିକିରି, ଆଉ ମହାରାଜ ବି କହେସନ୍ କି ପିନ୍ଧବ କହିକିରି। ବାକି ମତେ ନ ନିଜକେ ଟିକେ ଭଲ୍ ନାଇଁ ଲାଗେ, କେହି ନା ପିନ୍ଧନ୍ ନାନୀମାନେ ବେଲ୍କେ ମୁଇଁ ଏକ୍ଲା କାଣା ପିନ୍ଧମି ବାଗିର୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ନାଇଁ ପିନ୍ଧେ। ତ ଏଇଟା ମୁଇଁ ରାତି ଲାଗି ତରକାରୀ ଆଉ ରୁଟି କର୍ମି। ଆଉ ଭାତ୍ ଥିଲା, ଦ୍ୱିପହରର ଭାତ୍ କିନି ବହୁତଟେ ଅଗଲି ଯାଇଥିଲା, ତ ସେ ଭାତ୍କେ ଗରମ କରିକିରି ଫିର୍ ଖାଇଦେମୁ। ଆଉ ମା ତ ରାତି ରୁଟି ନା ଖାନ୍, ସବୁବେଲେ ସେ ଭାତ୍ ହିଁ ଖାଏସନ୍। ରୁଟି ସେ କିନି ଚାବି ନା ପାରନ୍, ତ ହେଥିର୍ଲାଗି ସେ କିନି ଭାତ୍ ଖାଏସନ୍। ତ ହେଥିର୍ଲାଗି ତାକର୍ ଲାଗି ଭାତ୍ ରାନ୍ଧସି ଆଉ ଆମର୍ ଦୁହି ଲୋକର୍ ଲାଗି ରୁଟି କର୍ସି। ବାକି ଆଜକା ଭାତ୍ ଅଛେ ବେଲେ ଭାତ୍ ରାନ୍ଧବାର୍ କେ ନାଇଁ ପଡ଼େ, ଖାଲି ରୁଟିକେ ହିଁ ବନେଇଦେବି ଆଉ ତରକାରୀ ବନାବି। ତରକାରୀ ଲାଗି ମୁଇଁ ଇନ ଚନା ଆଲୁ କର୍ମି। ଆଉ ଏଇଟା ଡାଇରେକ୍ଟ ମୁଇଁ କିନି ସିଝା ସୁଝି କିଛି ନା କରି ଚନା ଏଇଟାକେ ଆଲୁ ବି ନାଇଁ ସିଝେଇ କି ଚନା ବି ନାଇଁ ସିଝେଇ, ମୁଇଁ କୁକର୍ରେ ହିଁ ସିଟି ମାରିନେମି, ହେଲେ ଦୁହିଟା ସିଝିଯିବା ତରକାରୀ। ଆଉ କେତେ ଫେର୍ ଘାଏ ଘାଏ ସିଝଉଥିମି କହିଲି, ଆଉ ହେଥିର୍ଲାଗି ମୁଇଁ ଡାଇରେକ୍ଟ ଏଇଟା ବସେଇ ଦଉଛେଁ। ତ ଇନ ସବସେ ପହେଲେ ମୁଇଁ ତେଲ୍ ଦେଇକିରି ସୁର୍ଷୋ, ଜିରା, ପିଆଜ ଭାଜି ଦେଇଥିଲି। ତାର୍ପରେ ମସଲା ବାଟିଥିଲି। ମସଲା ଥି ମୁଇଁ ସେ ଲେସୁନ୍, ଜିରା ଆଉ ପିଆଜ, ଅଦା, ମିର୍ଚା ହେନ୍ତା କରି ବାଟିଥିଲି। ସୁର୍ଷୋ ମୁଇଁ ନାଇଁ ଦିଏ ଏନ୍ତା ତରକାରୀ ମାନକେ। ଆଉ ଯେନ୍ତାକି ସୁର୍ଷୋ ଯେନ୍ଥି ଲାଗ୍ସି ହେନ୍ତାଟା ବାଟ୍ସି ବେଲେ ଯାଇକିରି ମୁଇଁ ସୁର୍ଷୋ ଦେସି, ନାଇଁ ତ ମୁଇଁ ସୁର୍ଷୋ ନାଇଁ ମିଶାଏ ମସଲାରେ। ଆଉ ପାଉଡ଼ର ମସଲା ବି ଦେସି, ହେଲେ ଆଜକା ମୁଇଁ ଭାବ୍ଲି କି ଚନା ତରକାରୀ କର୍ମି ବେଲେ ଟିକେ ଦେଶୀ ମସଲା ବାଟିକରି ଦେଲେ ଭଲ୍ ଲାଗ୍ବା କହିକିରି, ଆଉ ହେଥିର୍ଲାଗି ବାଟିକିରି ଦେଇ ଦେଇଛେଁ। ଆଉ ହଲ୍ଦି ଟିକେ ଦେଇଦେଲି, ମିର୍ଚା ଗୁଣ୍ଡା ଟିକେ ବି ଦେଇ ଦେଇଛେଁ, ତାର୍ ସାଙ୍ଗେ ନୁନ୍ ବି ଦେଇଦେବି, ଯେନ୍ତାକି ଆଉ ପଛେ ଦିଆ ନାଇଁ ଲାଗ୍ବା ମତେ। ଆଉ ଏଇଟାକେ ମସଲାକେ ଇହାଦେ ଭାଜି ହେବାର୍କେ ଦେମି। ଆଉ ତାର୍ପରେ କିନି ମୁଇଁ ଏଖେନ୍ ଛିଲକା ଯେନ୍ ଅଛି ଆଲୁର ଛିଲକାକେ ଇନ ଛଡ଼େଇ ଦଉଛେଁ। ଆଲୁର ଛିଲକାକେ ଛଡ଼େଇକିରି ତାର୍ପରେ କାଟି କାଟି ସିଧା ଡାଇରେକ୍ଟ ମୁଇଁ ସେଥି ପକେଇଦେବି, ହେଲେ ସେଟା ତରକାରୀ ବଢ଼ିଆ ହେସି। କୁକର୍ରେ ଯେନ୍ସି ବି ତରକାରୀ ରାନ୍ଧବ ଜଲ୍ଦି ବି ହେସି ଆଉ ବଢ଼ିଆ ସେ ସିଝସି ବି, ଟାଇମ୍ ବି ବେଶୀ ନାଇଁ ନିଏ। ତ ହେଥିର୍ଲାଗି ଯେତେବେଲେ ହଡ଼ବଡ଼ି ଥିସି କି ଯେତେବେଲେ ହଡ଼ବଡ଼ି ବୋଲିକିରି ମାନେ ନାଇଁନ, ଯେତେବେଲେ ମୋର୍ ଇଚ୍ଛା ହେସି ମୁଇଁ କୁକର୍ରେ ହିଁ ରାନ୍ଧସି। ତ ଦେଖୁନ୍, ଏଇଟା ପାତଲଘଣ୍ଟା ବି ଦେଇ ଦେଇଛେଁ, ପାତଲଘଣ୍ଟାକେ ବି ଭଲସେ ସିଝବାର୍କେ ଦେମି। ଆଉ ଏନ୍ତା କରି ଡାବିକରି ସିଝବା ସେଟା। ଆପଣମାନେ କହୁଥିଲେ କି ନଲକୁଆଁ ଯେନ୍ ଆପଣଙ୍କର୍ ମା କୁଡ଼େଇଛନ୍ ତ ମା ଘରେ, ସେଟା ଟିକେ ଦେଖାବ ବୋଲି। ବେଲେ କିନି ଆମର୍ ରିଙ୍କି, ଆମର୍ ଘରେ ଯେନ୍ ମୋବାଇଲ୍ ଅଛେ କିନି, ସେ ମୋବାଇଲ୍ରେ ନା ବିଲକୁଲ ବି ନେଟ୍ ପ୍ୟାକ୍ ନାଇଁନ, ଆଉ ନେଟ୍ ପ୍ୟାକ୍ ନାଇଁ ପକାବାର୍। ଇଟା ରିଙ୍କି ତ ସ୍କୁଲ୍ ଯାଉଛେ ଆଉ ଅନଲାଇନ୍ରେ ପାଠ୍ ବି ଆଉ ନାଇଁ ପଢ଼ବାର୍, ସିଧା ଡାଇରେକ୍ଟ ସ୍କୁଲ୍ ଯାଇକିରି ପଢ଼ୁଛେ। ତ ହେଥିର୍ଲାଗି ନେଟ୍ ପ୍ୟାକ୍ ନାଇଁ ପକାବାର୍। ନେଟ୍ ପ୍ୟାକ୍ ପକାଲେ କିଛି କାମ୍ର ନୁହେଁ, କାଏଁଯେ ବେଲେ ମୋର୍ ମା ତ ଜାନେ ନାଇଁ, ଖାଲି ଫୋନ୍ ଆଏସି ଆଉ ଯାଏସିଟା ଉଠାସି। ତ ହେଥିର୍ଲାଗି କିନି ସେ ଆଉ ମୋର୍ ବାପା ତ ଦେଖ ଡ୍ୟୁଟି ପଲାସନ୍ ରାଜଗାଙ୍ଗପୁର୍କେ, ତ ସେମାନେ କିନି 3 ଦିନେ, 4 ଦିନେ, 8 ଦିନେ ବି ଘାଏ ଆଏସନ୍ ଘର୍କେ। ତାକର୍ ମନ୍ ଲାଗ୍ବା ବେଲେ ତ ସବୁଦିନ୍ ବି ଆଏସନ୍, ହେନ୍ତା ନାଇଁ କି 8 ଦିନେ ହିଁ ଆଏସନ୍ ବୋଲିକିରି। ବାକି ତାକର୍ ମନ୍ ଯଦି ତାକର୍ ରାତ୍ ଡ୍ୟୁଟି କି କାଁ କାଣା ହେନ୍ତା ଥିବା କିନି ବେଲେ ରାତି ନାଇଁ ଆସନ୍ ସେ। ବେଲେ ହେଥିର୍ଲାଗି କିନି ରିଙ୍କିକେ ଭିଡ଼ିଓ କରି କହେଲେ ବି ସେ କେନ୍ତା କରି ପଠାବା, ହେଥିର୍ଲାଗି ନାଇଁ ପଠାବାର୍। ଆଉ ନେଟ୍ ପ୍ୟାକ୍ ପକାଲେ ନା ରିଙ୍କି ଖାଲି ଟିକଟକ୍ କାଁ କାଟା ମାନେ ଦେଖୁଥିସି, ପଢ଼ାତେ ଧ୍ୟାନ୍ ନାଇଁ ଦିଏ। ତ ହେଥିର୍ଲାଗି ବୋଲିକିରି ମୋର୍ ମା'କେ ବି ମୋର୍ ବାପା ମନା କରିଛନ୍ କି ନେଟ୍ ପ୍ୟାକ୍ ନାଇଁ ପକାବୁ ବୋଲିକିରି, ଖାଲି ତୋର୍ ଥି ମିସ୍ କଲ୍ର ପଇସା ଥିବା, ତୁଇ ଯାହାକେ କରବୁ ମିସ୍ କଲ୍ କରବୁ ଯେ ଆମେ ତୋତେ କର୍ମୁ ବୋଲିକିରି। ହେଥିଲାଗି ନେଟ୍ ପ୍ୟାକ୍ ନାଇଁନ ତାର୍ ଥି। ତ ହେଥିଲାଗି ହ୍ୱାଟ୍ସଆପ୍ରେ ପଠେଇ ନାଇଁ ହେବାର୍ କିଛିଟା ବି। ଆଉ ହେଟା ବି ପଚରୁଥିଲେ, ଆଉ ବି ପଚରୁଥିଲେ ଯେ କିନି ତମେ କୁଡ଼େଇ ଦେଇଛ କି କେନ୍ତା ନଲକୁଆଁଟା କି କାଣା ବୋଲିକରି। ବେଲେ ଦେଖ, କେତେଟା ଏନ୍ତା ଜିନିଷ୍ ଥିସି ଯେନ୍ଟାକି ଆମେ ଇନ କହି ନା ପାରୁ ସୋସିଆଲ୍ ମିଡ଼ିଆରେ। କେତେଟା ଏନ୍ତା ଜିନିଷ୍ ଥିସି ବି ଯେନ୍ଟାକି ଆମେ କରିଥିଲେ ବି ନା କରି ବୋଲସୁଁ ଆଉ ନା କରିଥିଲେ ବି କରିଥିଲୁ ବୋଲସୁଁ, ହେନ୍ତା ବି ହେସି। ମୁଇଁ ଆପଣମାନଙ୍କୁ ଅସତ୍ କଥା ନା କହେବାର୍, ସବୁ ସତ୍ କଥା ହିଁ କହୁଛେଁ। ତ ହେଟା କେତେଟା ଏନ୍ତା ଜିନିଷ୍ ଥିସି ଯେନ୍ଟାକି ଆମେ ସୋସିଆଲ୍ ମିଡ଼ିଆରେ କହି ନା ପାରୁ। ଆଉ କାଣା କହେମି, ଆଉ ହେତ୍କି ଇହାଦେ ମୋର୍ ଶକ୍ତି ବି ନାଇଁନ କି ମୁଇଁ ସବୁ କିଛି କରିପାରମି। କାଁଜେ ବେଲେ ଆପଣମାନେ ତ ଦେଖୁଛନ୍, ବହୁତ ଥର କହିଛେଁ କି ଦେଖ, ଯେତେବେଲେ ଆମର୍ ପରିସ୍ଥିତି ଖରାପ ଥିଲା, ଯେତେବେଲେ କି ଆମର୍ ପାଖେ ବିଲକୁଲ ପଇସା ପତର୍ ନାଇଁ ଥାଇ, ନାହିଁ ମୁଇଁ ୟୁଟ୍ୟୁବ୍ କରୁଥିଲି, ନାହିଁ ମହାରାଜ କିଛି କାମ୍ କରୁଥିଲେ। ତ କିଛି ନା ଯେତେବେଲେ ନା କରୁଥାଇ କିନି, ହେତ୍କି ବେଲେ ବି ଆମକୁ ଦେବାର୍ କି କେହି ନାଇଁ ଥାଇ ଆଉ କେହି ବି ଆମର୍ ହେଲ୍ପ ନା କରୁଥାଇ। କାହାକେ ମାଙ୍ଗବ ଯେ ବି କିନି କାଣା କାଣା କହେସନ୍ ଜାନିଛ, ଇତାକେ ଦେଲେ ହେଲେ କି କେନ୍ତା ଛୁଟ୍ବା ବୋଲିକିରି ଲୋକ୍ ନାଇଁ ଦଉଥାଇ ଆମକୁ। ଯେତେବେଲେ ଆମର୍ ଦରକାର୍ ଥିଲା, ଯେତେବେଲେ କହିଲି ପରେ, ଯେତେବେଲେ ଆମେ ମନୁ ପଟ୍ଟନାୟକ ନ ଦେଖାଲୁ କିନି ଫାଷ୍ଟ, ମାନେ ଇ କନସିଭ୍ କରବାର୍ ଲାଗି, ମାନେ ଗାଇନିକ୍ ପ୍ରୋବ୍ଲେମ୍ ଲାଗି ଯେତେବେଲେ ମନୁ ପଟ୍ଟନାୟକ ନେ ଦେଖାଲୁ, ହେତ୍କି ବେଲେ କିନି ମୋର୍ ମା ଘରେ ଖାଲି 3000 ଟଙ୍କା ଦେଇଥିଲେ ଆଉ ମୋର୍ ଶାଶୁ ମା ବି ଦେଇଥିଲେ 8000 ଟଙ୍କା, ବାସ୍ ହେତ୍କି ଏ। ବାକି ଯେତ୍କି ବି ପଇସା ଆମେ ଦେଖାଲୁ, ଲାଖେ 1.5 ଲାଖ ଟଙ୍କା ଆମେ ହେନ ଦେଖାଲୁ। ଆଉ ଏନ୍ତା ଟାଇମ୍ରେ ବି ଆମେ ହେତ୍କି ଟଙ୍କାରେ ଦେଖେଇ ପାର୍ଲୁ ଯେ ଭାବୁନ୍, ମାନେ ଭଗବାନ ବି ଗୁଟେ ଥିସନ୍, ଯାହାର କେହି ନାଇଁ ଥାନ୍ କିନି ତାର୍ ଲାଗି ଭଗବାନ ଥିସନ୍, ଯିଏକି ସବୁ ଟାଇମ୍ରେ ସାହାଯ୍ୟ କର୍ସନ୍। ତ ହେ ଟାଇମ୍ରେ ଆମେ କିନି ଦେଖ, ମହାରାଜର ବି କାମ୍ ନାଇଁ ଆଉ ନାହିଁ ମୋର୍ କିଛି ଆଡ଼ୁ କିଛି ବି ମାନେ ଆସ୍ବାର୍ ଚାନ୍ସ ନାଇଁ ଥାଇ ପଇସା ପତର୍। ଫିର୍ ବି ଆମେ କିନି ଲାଗ ବର୍ମ ସୁଧାର ବାଏର୍ କରିକିରି ଆମେ ସେନ ଦେଖାଲୁ ହେତ୍କି ଦିନ୍। ଆଉ କାହାକେ ମାଙ୍ଗବ ଯେ, ଯେନ୍ତାକି ମୁଇଁ କହେଲି, ତମର୍ ଦେବାର୍ ଶକ୍ତି ନାଇଁ ଥିଲେ କିନି ଲୋକ୍ ବି ତମକୁ ନାଇଁ ଦିଅନ୍। ସେଟା ଭାଇ ହଉ, ଦଦା ହଉ, କେହି ବି ହଉନ୍ ସେଟା। ଆଉ ସେଟା କି ସତ୍ ବି ଏ, ଯଦି ତମର୍ କିଛି ଦେବାର୍ ଶକ୍ତି ନାଇଁ ଥିବା, ଯେନ୍ତାକି ଏଖେନ୍ ଆମେ ଦୁହି ଲୋକ୍ କିଛି ନା କରବାର୍ ଆଉ ଜଣେକେ ପଇସା ମାଙ୍ଗମୁ ଯେ ସେ ହେଲେ କାଣା ଭାବ୍ବା? ସେ କହେବା ଯେ ଇମାନଙ୍କୁ ଦେମି ଯେ ଇମାନେ ଦେବେ ନା ଦେବେ ବୋଲିକିରି ବି ତାହାକେ ଗୁଟେ ଲାଗ୍ବା। ଆଉ କମାନିଟେ କରିଥିଲେ କାଣା ହେସି ନା, ଲୋକର୍ ଗୁଟେ ଥିସି କି ନାଇଁ, ଇ କମାନି କରୁଛେ ମାନେ ତାକେ ଉଧାର ଦେମି ହେଲେ ବି ସେ କାଲ୍କେ ମତେ ବାପସ୍ ଦେବା କହିକିରି, ତ ହେନ୍ତା ଥିସି। ତ ଇହାଦେ ଯେନ୍ତା ଦେଖୁନ୍, ଇହାଦେ ବି ମୁଇଁ କହିଦଉଛେଁ ଆପଣମାନଙ୍କୁ, ଇହାଦେ ତ ଆପଣମାନେ ନିଜର୍ ଆଖି ଦେଖୁଛନ୍ କି ମହାରାଜର ଇହାଦେ ବି କିଛି କମାନି ନାଇଁ ହେବାର୍। ମଝିଥି ପ୍ରୋଗ୍ରାମ୍ ମାନେ ହଉଥିଲା ଆଉ ଇହାଦେ ବି ଯେନ୍ ହଉଛେ ଗୁଟେ ଯୁଡ଼େ, ଛାଡ଼ ସେଟା। ତ ହେ ଟାଇମ୍ରେ ବି ଇହାଦେ ଯେନ୍ତା ଘର୍ ବନା ହଉଛେ ଆମର୍, ଦେଖ, ଇଦି ହସ୍ପିଟାଲ୍ ଖର୍ଚ୍ଚା, ମାନେ ଇହାଦେ ବି ଆମକୁ ପଇସାର ବହୁତ ଦରକାର ଅଛି। ତ ଇହାଦେ ବି ଆମକୁ କେହି ହେଲ୍ପ କରବାର୍ ଲାଗି ନାଇଁନ। ଆଉ ଯେନ୍ଟା କରୁଛେଁ ମୁଇଁ ଏକ୍ଲା ହିଁ କରୁଛେଁ। ଆଉ ଇ ଜିନିଷ୍ କହେବାର୍କେ ନାଇଁ ଚାହୁଁଥି, ବାକି ଦୁଇ ଚାରିଟା ଏନ୍ତା କମେଣ୍ଟ ଆସ୍ଲା ଯେନ୍ଥିର୍ଲାଗି କି ମୁଇଁ ଇ ଜିନିଷ୍ଟା କହୁଛେଁ। ଆଉ ଯିଏ କରିଥିଲେ ସେ ବୁଝି ଯାଇଥିବେ କି ମୁଇଁ କାଁ ହେଲା ଯେ କହୁଛେଁ ଟା। ତ ହେନ୍ତା ଯେତେବେଲେ ମାନେ ପଇସାର ଗୁଟେ ଏନ୍ତା ଜିନିଷ୍, ପଇସାଟା ଗୁଟେ ଏନ୍ତା ଜିନିଷ୍ ଏ ଯେ କିନି ସହଜେ କେହି ଦେଇକି ନା ଖୋଜନ୍। ଆଉ ଇ ଲୋକ୍ ବି ମାଙ୍ଗବାର୍ କେ ବି ଭଲ୍ ନାଇଁ ଲାଗେ ଇ ଲୋକକୁ ବି। ଆଉ ମୁଇଁ ତ ହେଥିର୍ ଲାଗି ଗ୍ରୁପ୍ ପଇସା ମାନେ ଉଠେଇକିରି ଆମେ ବ୍ୟାଜ୍ରେ ପଇସା ଆନିକିରି ସେ ଟାଇମ୍ରେ ଦେଖେଇଥିଲୁ। ବାକି ଇହାଦେ ଆପଣମାନଙ୍କର ସପୋର୍ଟ ଆଉ ଆଶୀର୍ବାଦ ଲାଗି ବୋଲିକରି ଆଜି ଇ ଜିନିଷଟା ହେଲା ବୋଲିକରି ଆମେ କିନି ଭଲ୍ କରି ସବୁ ଜିନିଷଟା କରିପାରୁଛୁଁ। ଛୁଆ ଦେଖାବାର୍ନୁ ନେଇକିରି ଇଟା ଦେଖ, ଛୁଆ ହେବାର୍ ତକ୍କେ ସବୁ, ଆଉ ଫେର୍ ଘର୍ ଦୁଆର୍ ସବୁ ବନାବନି ଚାଲିଛେ। ତ ସେଥିର୍ଲାଗି ବୋଲିକରି ଟିକେ ପଇସା ପତର୍ ଘିଚାଟନା ହେଇଯାଉଛୁଁ ଇହାଦେ। ଆଉ ଦୁଇ ଲୋକ୍ କମଉଥିବ, ଯେନ୍ତା ଲୋକର୍ ଘରେ ଦେଖ, ବର୍ କନ୍ୟା ଦୁହିଟା କମେଇ କରି ବି ନାଇଁ ପୁରବାର୍। ତ ଇହାଦେ ମୁଇଁ ଏକ୍ଲା ବେଲେ ମାଏଝି ଗୁଟେ କମାନି କରବ ବେଲେ କେତେ ସବୁଆଡ଼େ ପୁରାବାର୍ଟା ବି ମୁସ୍କିଲ୍ ହେଇଯାଏସି। ତ ହେଥିର୍ଲାଗି ବୋଲିକରି ତ ଏଇ କଥାଟା ମୁଇଁ କାଏଁଥିର୍ ଲାଗି କହିଲି, କହେବାର୍ କେ ନାଇଁ ଚାହୁଁଥି, ବାକି ହେନ୍ତା କାରଣଟେ ଅଛି ଯେନ୍ଥିର୍ ଲାଗି କି ମୁଇଁ କହିଲି ଆପଣମାନଙ୍କୁ। ତ ହେନ୍ତା କହେଲା ଲୋକକୁ କାଣା ଲାଗୁଛେ, ଯିଏ କର୍ସି, ଯିଏ ଏକ୍ଲା ଜିମ୍ମେଦାରୀ ସମ୍ଭାଲ୍ସି ଘରର୍ ମାଏଝିଟେ ହେଇକରି, ସେ ହିଁ ଜାନ୍ସି କି ସେ କେନ୍ତା ହିସାବରେ କରୁଛେ ଏଟା। ଫେର୍ ଏନ୍ତା ଟାଇମ୍ ଥି, ପ୍ରେଗନେନ୍ସି ଟାଇମ୍ ଥି, ଯେନ୍ ଟାଇମ୍ରେ କି ଲୋକକୁ ଖାଉନ୍ କି ଶୁଇତି ବାଗିର୍ ଲାଗ୍ସି, ସେ ଟାଇମ୍ରେ ମୁଇଁ ଭିଡ଼ିଓ ଏଡ଼ିଟିଂ କରବାର୍କେ ବାଧ୍ୟ ହେସି ଆଉ ନା ଚାହିଁଲେ ବି କରବାର୍କେ ପଡ଼୍ସି। ଯଦି ମୁଇଁ ଆଜ୍ ଭିଡ଼ିଓ ନା କର୍ମି ବେଲେ କାଏଲ୍ ପରଦିନ ଯେନ୍ ଦୁଇ ପଇସା ହେବାଟା ବି ନା ଆସେ। ତ ହେଥିର୍ଲାଗି ଭାବିକରି ସବୁ ଜିନିଷ୍ କରବାର୍କେ ପଡ଼୍ସି। ଇହାଦେ ତ ଇଟା ଯେନ୍ଟା ଖର୍ଚ୍ଚା ହଉଛେ ହଉଛେ, ଆଉ 100 କି 1000 ଖର୍ଚ୍ଚା ନାଇଁ ହେବାର୍, ଲାଖ ବଟିଆ ଖର୍ଚ୍ଚା ହଉଛେ। ଏଖେନ୍ ଘରେ ଆମର୍ ଦେଖ, 2 ଲାଖ 3 ଲାଖ ଟଙ୍କା ଆମେ ହାତୁ ମିଶାଲୁନ। ସେ ପଇସାଟା ଖାଲି ଥରେ ମିଲିଛେ ଆମକୁ, ବାକି ସବୁ ହାତୁ ଯାଉଛେ। ଆଉ କେତେଟା ଏନ୍ତା ବି ଅଛି ଯେନ୍ଟାକି ଆମେ ଉଧାର ବାହାର କରିକିରି ବି ଆନିଛୁଁ। ଆଉ ଇହାଦେ ହସ୍ପିଟାଲର ମେନ୍ ଖର୍ଚ୍ଚାଟା ଅଛି ନ।
କାଣା ହେବା ଆଗ୍କେ କିଏ ଜାନିଛି, ନର୍ମାଲ୍ ହେବା ଡେଲିଭରି କି ଅପରେସନ୍ରେ ହେବା ଯେ ହେଟା ବି କହି ନାଇଁ ହେବା। ଯଦି ହେଟା ହେବା ବେଲେ ବି ଫିର୍ ଲାଖେ ଟଙ୍କା ଧରିଥ ସବୁ ଜିନିଷ୍ ହେଇକରି। ତ ହେନ୍ତା ସବୁ ଜିନିଷ୍କେ ଏକ୍ଲା ଭାବବ ଯେତେବେଲେ ନା, ମାନେ ମୁଡ଼୍ ପୁରା ଖରାପ୍ ହେଇଯାଏସି। ବହୁତ ଟାଇମ୍ ତକ୍ ମତେ ଝୁମା ବି ନାଇଁ ଲାଗି ସବୁ ଜିନିଷ୍ ଭାବଲେ। ଯେତେବେଲେ ଦୁହି ଲୋକ୍ ଗୁଟେ ଘର୍କେ ଚଲାସନ୍ ନା, ହେତ୍କି ବେଲେ ଗୁଟେ ସପୋର୍ଟ ମିଲ୍ସି। ଯେତେବେଲେ ଏକ୍ଲା ଜଣେ ଚଲାସି ନା, ହେତ୍କି ବେଲେ ବହୁତ ତାହାକେ ମାନେ ମେଣ୍ଟାଲି ପୁରା ବହୁତ ଇଏ ଲାଗ୍ସି। ତ ହେନ୍ତା ସବୁ ଜିନିଷ୍କେ ଭାବବାର୍କେ ପଡୁଛି। ଆଉ ଯେତେବେଲେ ଗୁଟେ ଗୁଟେ କମେଣ୍ଟ ପଲେଇ ଆଏସି ନା, ତ ହେ ଟାଇମ୍ରେ ବି ମତେ ଟିକେ ବାଧି ଯାଏସି ଏନ୍ତା କମେଣ୍ଟ ମାନେ ପଢ଼ଲେ। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଆଜକା ଭଲ୍ ଭାବେ, ମୁଇଁ ରାଗିକିରି ଆପଣମାନଙ୍କୁ ନା କହେବାର୍, ଭଲ୍ ଭାବେ ଇ ଜିନିଷଟା ବୁଝାବାର୍କେ ଚେଷ୍ଟା କରିଛେଁ। ଆଉ ମୁଇଁ ଆଶା କରୁଛେଁ କି ଇ ଜିନିଷଟା ଆପଣମାନେ ବୁଝି ଯାଇଥିବେ। ଆଉ 2 ନମ୍ବର ଇ କମେଣ୍ଟ ଆଉ କେବେ ନା ଆସେ। ତ ବାସ୍, ଏଇଟା ଥିଲା ଆଜିର ଭିଡ଼ିଓ।
ଆଉ ଇହାଦେ ଯେନ୍ ଭିଡ଼ିଓଟା ଦେଖିଲେ ଆପଣମାନେ କିନି, ହେଟା କାଲି ରାତିର୍ ଥିଲା। କାଲି ରାତିର୍ ବେଲେ ଆମେ ଯେନ୍ ହସ୍ପିଟାଲନୁ ନା ଆସିଲି କି ଆମେ ସେ ଭିଡ଼ିଓଟା ତ କାଲି ଦେଇଥିଲି, ତାର୍ ପରର ଭିଡ଼ିଓ ଥିଲା ସନ୍ଧ୍ୟା ବେଲର ସେଟା। ତ ସେଟାକେ ମୁଇଁ ରାତିକା ଯେନ୍ଟା ବି କଲି ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ବେଶୀ କିଛି ତ ସେୟାର କରି ନା ପାରବାର୍ ଇଥର, କାଏଁଯେ ବେଲେ ହେନ୍ତା କାମ ବୁତା ବି ବେଶୀ ନା କରବାର୍। ମୁଇଁ ଯେନ୍ଟା ଟିକେ ପାରବି ବାଗିର୍ ଲାଗୁଛେ ହେଟା କରୁଛେଁ। ତ ହେଥିଲାଗି ବେଶୀ ଆଇଟମ୍ ବି କିଛି ନା ବନାବାର୍, ହେଥିଲାଗି ଯେନ୍ଟା ବି ରାନ୍ଧି ଦଉଛେ ସେଟା ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ କିନି ସବେ ପଚରାଉଥିଲେ, ଦିଦି ତମର ୱେଟ୍ କେତେ ହେଲା, କେତେ ଓଜନ ହେଇଛ ତୁମେ ବୋଲିକରି। ତ ମୋର୍ କିନି ମୁଇଁ ଯେତେବେଲେ 5 ମାସ ହଉଥିଲା, ମାନେ ତାର୍ ଆଗରୁ ତ ମୁଇଁ ନର୍ମାଲ୍ ଯେତେବେଲେ ମୁଇଁ ଥିଲି, ଯେତେବେଲେ ମୁଇଁ ମାନେ ପ୍ରେଗନେଣ୍ଟ ନାଇଁ ଥାଇ, କନସିଭ୍ ନା କରିଥାଇ, ସେ ଟାଇମ୍ରେ ମୁଇଁ ମୋର୍ ୱେଟ୍କେ ମୁଇଁ ନାପି ନାଇଁ ଥାଇ। ଆଉ ଘାଏ ନାପିଥିଲି ଯେ 65 ଥିଲି। ତାରପରେ ବି ଟିକେ ବଢ଼ି ଯାଇଥିଲି। ଯେତେବେଲେ ମୁଇଁ ଏକ୍ସରସାଇଜ୍ କାଁକାଟା ସବୁ ଛାଡ଼ିଦେଲି ନା, ତ ଟିକେ ବଢ଼ି ଯାଇଥିଲି। ତାରପରେ ବଢ଼ି ଯାଇଥିଲି, ବାକି ମୁଇଁ ନାପା ଜୁଖା ନା କରି କିଛି। ବାକି ମୁଇଁ ଜାନି ପାରୁଥିଲି କି ମୁଇଁ ଫେର୍ ମୋର୍ ୱେଟ୍ଟା ଫେର୍ ବଢ଼ିଥିଲା କହିକିରି। ହେଲେ ନା, କାଁ କହେସନ୍ ଯେ 65 ଥିଲି ଯେତେବେଲେ କି ମୁଇଁ ଭଲ୍ କରି ଡାଏଟିଂ କାଁକାଟା କରୁଥିଲି, ଏକ୍ସରସାଇଜ୍ କରୁଥିଲି। ଆଉ ତାରପରେ ଆଉ ନାଇଁ ନାପିନ ହେଲା, 5 ମାସ ଯେତେବେଲେ ହେଇଗଲା, ତ ହେତ୍କି ବେଲେ ହସ୍ପିଟାଲ 5 ନମ୍ବର ମାସେ ଆମେ ଯାଇଥିଲୁ। ତ ଇ ସରକାରୀ ହସ୍ପିଟାଲ ଯାଇଥିଲୁ। ତ ସେନ କିନି 72 କେଜି ଥିଲି ମୁଇଁ ସେନ। ଆଉ ଇହାଦେ ଯେନ୍ ଯାଇଛୁଁ କିନି, 5 ମାସେ 72 ଥିଲି, ଆଉ ଇହାଦେ 76 ଅଛେଁ। ତ 4-5 କିଲୋ ହେନ୍ତା ନା ବଢ଼ିଛେଁ, ବେଶୀ ନା ବଢ଼ି। ତ ବାସ୍ ଠିକ୍ ଠାକ୍ ଅଛି କହିଲେ ଡକ୍ଟର, ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁନ କହିଲେ। ଆଉ ବ୍ଲଡ୍ ବି ଯେନ୍ ମୁଇଁ ହିମୋଗ୍ଲୋବିନ୍ ଟେଷ୍ଟ କରାଲି, ସେଟା ବି 10 ଗ୍ରାମ ଅଛି। ସେଟା ଡକ୍ଟର କହିଲେ କି କିନି 10 ଗ୍ରାମ ପ୍ଲସ୍ ହେବାର କଥା ହେଲେ ଠିକ୍ ଥିସି କହିକିରି, ବାକି ଖାନା ପିନା ସବୁ ଭଲସେ କରବ କହିକିରି। ତ ହେଥିଲାଗି ମୁଇଁ ଏଇଟା ଭଲ୍ କରି ଖାନା ପିନା ଯେନ୍ତା କି ବ୍ଲଡ୍ ହେବା ହେନ୍ତା ମୁଇଁ ଏଇଟା କରୁଛେଁ। ଆଉ କାଣା କହେମି, ଆଉ ଗୋଟେ କଥା କହେମି ଆପଣମାନଙ୍କୁ, ଯିଏ ଯିଏ ବି ଏଖେନ୍ ପ୍ରେଗନେଣ୍ଟ ଅଛନ୍, ତାକର ବହୁତ ସାରା ହେନ୍ତା ପ୍ରୋବ୍ଲେମ୍ ବାହାରୁଥିବା, ଯେନ୍ତା କି ମୋର୍ ପ୍ରୋବ୍ଲେମ୍ ବାହାରୁଛି। ତ ସବୁନୁ ବଡ଼ ପ୍ରୋବ୍ଲେମ୍ ହଉଛି ଗୋଡ଼ ଚିଆବାରଟା, ଗୋଡ଼ ଫୁଲବାରଟା। ତ ମୁଇଁ ତ ପହଲା ପହଲା ଭାବୁଥିଲି ଯେ କିନି ବ୍ଲଡ଼ର କମି ଥିବ ବୋଧେ, ମୋର୍ ଗୋଡ଼ ମାନେ ଫୁଲୁଛେ କି କାଣା କହିକିରି। ବାକି ଇହାଦେ କିନି ମୁଇଁ ଯେତେବେଲେ ଆମର୍ ଘରୁ ଆସିଲି ଇନକେ, ତ ନାନୀ କହିଲେ କି ହଁ, ତୁଇ ଚାଲ୍ ତ ଘାଏ ଲେଖା, ଆଉ ତୋର୍ ଗୋଡ଼ ଦୁଖାବାରଟା ଛାଡ଼ବା କହିଲେ। ମୋର୍ ଗୋଡ଼ କିନି କେତେ ନି କେତେ ଦୁଖଉଛେ, କାଁ ହେଲା ଯେ ଦୁଖଉଥିଲା କହୁନ୍ ତ, ବହୁତଟେ ଦୁଖଉଥିଲା। ସେନ ଥିଲି ବେଲେ ବି ଦୁଖଉଥିଲା, ମାନେ ପୁରା ଇନୁ ଥିଲି ବେଲେ ବି ଦୁଖଉଥିଲା, ସେନକେ ଗଲି ବେଲେ ବି ଦୁଖଉଥିଲା। ତ ମୁଇଁ ଆଇଲି ଆଉ ନାନୀକେ କହିଲି, ମୋର୍ ଗୋଡ଼ ଦୁଖାଟା ନାଇଁ ଛାଡ଼ବାର୍, ଆଉ ମୋର୍ ଗୋଡ଼ଟା ଫୁଲତା ତ ଫୁଲତା, ବାକି ଦୁଖାତା ନାଇଁ କହିକିରି। ମୁଇଁ ଠାଡ଼ିକିରି ରାନ୍ଧି ବି ନା ପାରୁଥି, ହେନ୍ତା ଦୁଖଉଥିଲା ଗୋଡ଼, ମାନେ ସପ୍ ସପ୍ କରେ ପୁରା ସେ ରେଢ଼ି ମାନେ କିନି ପାଚିକି ଟମଟମଉଛେ ମେତାର୍ ଲାଗେ। ତ ନାନୀ କହିଲେ କି ଚାଲିକେ ଯିବୁ ଘାଏ ଘାଏ ହେଲେ କିନି ଭଲ୍ ଲାଗ୍ବା, ଉଶାସ ଲାଗ୍ବା ବେଲେ। ତ ହେନ୍ତା ଆମେ କିନି ଇଟା 5 ଦିନ କେତେ ହେଲାନ ନାନୀ ଆଉ ମୁଇଁ ସକାଳୁ ଉଠିକିରି ଚାଲି ଯାଉଛୁଁ। ତ କିନି ଆପଣମାନେ ବିଶ୍ୱାସ ନା କରିବେ, ଯେନ୍ ଅଧା ଘଣ୍ଟା ମୁଇଁ ଚାଲି ଯାଉଛେଁ କିନି, ସେଥି ମୋର୍ ଗୋଡ଼ ଦୁଖା ପୁରା ଛାଡ଼ିଗଲା। ଆଉ ମୁଇଁ ଏଥିର୍ଲାଗି ଇ କଥାଟା କହୁଛେଁ କି ଆପଣମାନଙ୍କୁ ବି, ଆପଣମାନଙ୍କର ଭିତରୁ ବି କେହି କେହି ପ୍ରେଗନେଣ୍ଟ ଅଛନ୍ ଆଉ ଏନ୍ତା ପ୍ରୋବ୍ଲେମ୍ ଯାହାକେ ହଉଛେ କିନି, ସେମାନେ କଣ୍ଟିନ୍ୟୁ ଚାଲୁନ୍। କଣ୍ଟିନ୍ୟୁ ମାନେ ଅଧା ଅଧା ଘଣ୍ଟା ସବୁଦିନ ଚାଲୁନ୍। ପାରବେ ବେଲେ ବେଲ ବେଲି ବି ଚାଲିବେ, ବାକି ମୁଇଁ ବେଲ ବେଲେ ଚାଲି ନା ପାରବାର୍। ଆଉ ମୁଇଁ ସକାଳ ବେଲେ ହିଁ ନାନୀ ସାଙ୍ଗେ ଯାଉଛେଁ ଚାଲବାର୍ ଲାଗି। ତ ହେଇଟା ମୁଇଁ ବି ସେନୁ ଜାନିପାରିଲି କି ନାଇଁ ଚାଲଲେ ଇ ପ୍ରୋବ୍ଲେମଟା ମୋର୍ ସଲ୍ଭ ହେଲା। ତ ମୁଇଁ ହେଥିର୍ ଲାଗି ବୋଲିକିରି ଆପଣମାନଙ୍କୁ ବି କହୁଛେଁ କି ଆପଣମାନଙ୍କର ଯଦି ହେନ୍ତା ପ୍ରୋବ୍ଲେମ୍ ହଉଛେ ବେଲେ ଆପଣମାନେ ଅଧା ଅଧା ଘଣ୍ଟା କିନି ଚାଲୁନ୍ ଆଉ ଏକ୍ସରସାଇଜ୍ ପାରବେ ବେଲେ ବି କରୁନ୍। ମୁଇଁ ତ ଏକ୍ସରସାଇଜ୍ କରି ନା ପାରବାର୍, ଖାଲି ଚାଲବାରଟା ଏଇଟା ଚାଲୁଛେଁ ଏଇଟା। ତ ମୋର୍ କିନି ବହୁତ ବହୁତ ଭଲ୍ ଲାଗଲା, ବିଲକୁଲ ବି ଦୁଖା ଦୁଖି ନା କରବାର୍, ମୋର୍ ଗୋଡ଼ ପୁରା ଭଲ୍ ହେଇଗଲା। ତ ହେଇଟା କହିବାର୍କେ ଚାହିଁମି ମୁଇଁ ଆପଣମାନଙ୍କୁ ବି।
ଆଉ ତ ବାସ୍ ସେଟା ମାନେ ଥିଲା ଯେନ୍ଟାକି ହସ୍ପିଟାଲରୁ ଆସିଲା ପରେ କହିବାର ଥିଲା, ବାକି ନା କହିଥେଇ। ଆଉ ସଭେ ପଚରଉଥିଲେ କି ଦିଦି, ତମର ୟୁରିନ୍ ଇନଫେକ୍ସନ୍ ଅଛି କାଁ ବୋଲିକିରି। ହଁ, ଅଛି, ୟୁରିନ୍ ଇନଫେକ୍ସନ୍ ବି ଅଛି, ବାକି ଠିକ୍ ହେଲାନ କି ନିଜେ କହି ନା ପାରେ। ସେଟା କିନି ଆଉ ଥରେ ଯିମୁ ଯେତେବେଲେ ଡକ୍ଟର ନିକେ, ହେତେବେଲେ ଜଣା ପଡ଼ବା କି କାଣା ହେଇଛି କାଣା ନାଇଟା। ତ ବାସ୍ ଇଟା ଥିଲା। ଆଉ ଏଇ ଭିଡ଼ିଓଟା କିନି ମୁଇଁ ବେଶୀ କିଛି ସେୟାର ନା କରବାର୍, କାହିଁ ବେଲେ ଆଜ ମୋର୍ ଭିଡ଼ିଓ ଦେବାର କିଛି ଇଚ୍ଛା ହିଁ ନାଇଁ ଥାଇ। ବାକି ଫିର୍ ବି ମୁଇଁ ଭାବଲି କି ଚାଲ କରିଛେଁ ବେଲେ ଦେଇଦେସି, ଫେର୍ 2 ଦିନ 4 ଦିନଟା ଫେର୍ ଗୁଟେ ଦେମି ଯେ ଭଲ୍ ନାଇଁ ଲାଗେ ଆଉ। ତ ହେଥିଲାଗି ମୁଇଁ ଆଜିଟା ଆଜି, ଆଜିଟା ଆଜି ମାନେ କାଲିରଟା ଆଜ ମିଶେଇକରି ଦୁଇଟାକେ ଏକା କରିକିରି ଦେଇ ନଉଛେଁ ଏଇଟା। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ମୋର ଇନଷ୍ଟାଗ୍ରାମର ଆଇଡି ହଉଛେ dastanuja46, ଯେନ୍ଥିରେ ଆପଣମାନେ ମେସେଜ କରିପାରିବେ। ସବୁଦିନେ ମେସେଜର ରିପ୍ଲାଏ ନା ଦେଇପାରିଲେ ବି କିନି ମୁଇଁ କେବେ କେନ୍ତା ଆପଣମାନଙ୍କର ସାଙ୍ଗେ ସିଓର କଥା ହେମି। ଭିଡ଼ିଓ କଲ୍ରେ ବି ମୁଇଁ ବହୁତ ଲୋକର ସାଙ୍ଗେ କଥା ହେସି ଇନଷ୍ଟାଗ୍ରାମରେ। ଆପଣମାନେ ଯଦି ଚାହୁଁଛନ୍ ବେଲେ ସେନୁ ମୋର୍ ସାଙ୍ଗେ କଥା ହେଇପାରିବେ। ଆଗ ଯେନ୍ ଇନଷ୍ଟାଗ୍ରାମ ଥିଲା ସେଟା ମୁଇଁ ଆଉ ନାଇଁ ଚଲାବାର୍। ବହୁତ ଲୋକ ଏତେ ବି ମେସେଜ କରୁଥିବେ, ବାକି ହେଟା ମୁଇଁ ଆଉ ନାଇଁ ଚଲାବାର୍। ଏଥର ନୂଆଟା ଗୋଟେ ଅଛି, ଯେନ୍ଟା କି ତନୁଜା ଦାସ ଆଉ 46 କହି ଅଛେ ତାର ଆଇଡିର ନାଁଟା। ତ ଚାଲୁନ୍ ଫିର୍ ଭିଡ଼ିଓ କି ଏଣ୍ଡ କର୍ମା, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।